ତ ଗୋଟେ କଥା, don't underestimate the power of 10 ଟଙ୍କା ବିସ୍କୁଟ।
साथ साथ चलते चलते हाथ छूट जाएंगे।
Hey guys, good morning, welcome back to ମୋର ନ୍ୟୁ ଭ୍ଲଗ୍। ତ ଆଜି ହେଉଛି ମଙ୍ଗଳବାର। ତ ମୁଁ ଏବେ ଏମିତି ମଜା ନେଉଥିଲି ରାସ୍ତାରେ। ଆଜି କିଛି କାମ ନାହିଁ, କୁଆଡ଼େ ଯିବାର ନାହିଁ, ଦେଖାଯିବ କୁଆଡ଼େ ଯିବି। ତ ଗାଇସ୍, ଆଜି ହେଲେ ମୁଁ କୁଆଡ଼େ ଯାଇପାରିଲିନି, ମୋର ଚୁଟି ବଢ଼ିଲାଣି। ପାଖରେ ଗୋଟେ ଚୁଟି କାଟିବା ପାଇଁ ସେଲୁନ୍ ହିଁ ନାହିଁ ଭାଇ। ସେଲୁନ୍ ଯାକ ଏଠି ସବୁ ଥିଲା, ସବୁ ଭାଙ୍ଗା ହେଇକି ରାସ୍ତା ବଡ଼ କରାଯାଉଛି। ଆଉ ପାଖରେ ଗୋଟେ ସେଲୁନ୍ ଅଛି, ସେଠାରେ ମୋର ଅକାତ ବାହାର ହେଇଯାଉଛି। 300 ଟଙ୍କା ଚୁଟି କାଟିବା ପାଇଁ ନେଉଛନ୍ତି। ତ ଏବେ ମୁଁ ଜୟଦେବ ବିହାର ଯିବି, କିଛି କାମ ଅଛି ମୋର ସେଇଠି। ତ ଗାଇସ୍, ମୁଁ ମୋ ବସ୍ ପାସ୍ ନେଇଥିଲି ମାସେର, ତ ଆଜି ହେଉଛି ଲାଷ୍ଟ। ତ ଆଜି ମୁଁ କୁଆଡ଼େ ଯାଇପାରିଲିନି ନା, କଲେଜ ବି ଗଲିନି, ସେଥିପାଇଁ ଟିକେ ମୁଁ ଇଆଡ଼େ ସିଆଡ଼େ ଯାଇକି ଟିକେ ଟଙ୍କାଟା ଉଠେଇ ଦେଉଛି, ନହେଲେ କେମିତି ହେବ?
सही बात है।
ତ ଚାଲ ଯିବା ଜୟଦେବ ବିହାର। ଆରେ ଇଆଡ଼େ ଆସିଲା ପରେ ବସ୍ ଆସିଲା ସେଇଠୁ, ମୋତେ ଆଉଥରେ ସେ ଆଗ ବସ୍ଟାକୁ ଯିବାକୁ ପଡ଼ିବ ମୋତେ ଏବେ। ଆଉ ଆଗକୁ ମୋତେ 100 ମିଟର ଚାଲିବାକୁ ପଡ଼ିବ। ମୁଁ କ'ଣ ଆଣିବା ପାଇଁ ଯାଉଛି ସେଟା ମୁଁ ପରେ ଲାଷ୍ଟରେ କହୁଛି, ଠିକ୍ ଅଛି? ସରପ୍ରାଇଜ୍ ହେଇଯିବ, କହୁଛି ପରେ ଯାହା ଆଣିବା ପାଇଁ ଯାଉଛି ସେଇଟା। ଆଉ ଗୋଟେ କଥା, ସମସ୍ତଙ୍କୁ ହାପି ହୋଲି, ଠିକ୍ ଅଛି ମନ୍ଦିର। ତ ଗାଇସ୍, ସେଠି ଚାଲିଛି ହୋମ୍ ଆଣ୍ଡ ଡେକର, ଯୋଉଟାକି ମୁଁ ଜାଣିନି କ'ଣ ଚାଲିଛି ଭିତରେ, କିନ୍ତୁ ଚାଲିଛି। ଆଉ ଗାଇସ୍, ଗୋଟେ ଜିନିଷ ଦେଖୁଛି ମୁଁ ଭୁବନେଶ୍ୱର ଏମିତି ରାସ୍ତା ସାଇଡ଼୍ରେ ବି ଏମିତି ବଢ଼ିଆ ସଜେଇଛନ୍ତି। ଏତିକି ଯଦି ଆମ ଗାଁରେ ସଜାଇଥାନ୍ତା, ଯଦି ସେତିକି ସଜାକୁ ପାର୍କ ବନେଇ ଦେଇକି 10 ଟଙ୍କା ଟିକେଟ୍ କରିଥାନ୍ତେ। ଆରେ ସେ ବସ୍ ଷ୍ଟପ୍କୁ ବୁଲିକି ଆଉଥରେ ମୁଁ ପଳେଇ ଯାଉଥିଲି, ସେ ବସ୍ରେ ପଳେଇବା। ଏବେ ମୁଁ 10 ନମ୍ବର ବସ୍ରେ ଯିବି, ସେଇଠୁ ମୋ ଯିବାର ଅଛି ନା। ତ ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚିଲି ସେଠି, ସେ ସୋରୁମ୍ ଯିବାର ଅଛି ମୋତେ। ଏଇଟା ନେବାର ଥିଲା ମୋତେ। ତ ଗାଇସ୍, ନେଇକି ଗଲି ମୁଁ ସେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ବିଲ୍ ସହିତ ନେଇଛି। ଭାଇ, 10 ଟଙ୍କାର ଜିନିଷ ନେବା ପାଇଁ ମୁଁ ଯାଇଥିଲି, ଆଉ ମୋତେ କହୁଛନ୍ତି ଫୋନ୍ ନମ୍ବର ଦିଅ। ମୁଁ କହିଲି ମନା କରିଦେଲି, ନହେଲେ ବେକାର ଏଇ ଅଫର୍ ଅଛି ଏଇ ଅଫର୍ ଅଛି ବୋଲି 10ଟା ମେସେଜ୍ ଆସିବ ଫୋନ୍ ନମ୍ବରରେ। ତ ଗାଇସ୍, ମୁଁ କହୁଛି ଏବେ ଏଇଟା ଇମ୍ପୋର୍ଟାଣ୍ଟ ମୋ ପାଇଁ କେମିତି ଥିଲା, ଠିକ୍ ଅଛି? ଆଜି ମୁଁ ରୁମ୍ରେ ଥିଲି, କୁଆଡ଼େ ଗଲିନି, ତ ଭ୍ଲଗ୍ ବି ହେଲାନି। ଏ ବିସ୍କୁଟ୍ ନେବା ପାଇଁ, 10 ଟଙ୍କା ବିସ୍କୁଟ୍ ନେବା ପାଇଁ ସୋରୁମ୍କୁ ଗଲି, ଗୋଟେ ଭ୍ଲଗ୍ ହେଲା, ଗୋଟେ ବିସ୍କୁଟ୍ ପାଇଁ ଗୋଟେ ଭ୍ଲଗ୍ ହେଲା, ହଁ କି ନାହିଁ? ତ 10 ଟଙ୍କା ବିସ୍କୁଟ୍ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଲା ମୋ ପାଇଁ ଆଜି। ତ ଗୋଟେ କଥା, don't underestimate the power of 10 ଟଙ୍କା ବିସ୍କୁଟ।
चीटिंग करता है तू।
ତ ଏଠି ସବୁ କାମ ଚାଲିଛି, ତବେ ଯିବା ରୁମ୍ ଚାଲ। ତ ଆଜିର ଭ୍ଲଗ୍ର ଟାଇଟଲ୍ ହେବ 10 ଟଙ୍କିଆ ଭ୍ଲଗ୍।
साथ साथ चलते चलते हाथ छूट जाएंगे, ऐसी राहों में मिलो ना।
ତ ଗାଇସ୍, ଆଜିର ଭ୍ଲଗ୍ ଏତିକି ଏକା। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ ଭ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।